ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ, ବହୁତ ସାରା ଲୋକମାନେ ହଉ, କୁନି କୁନି ବେବିମାନେ ହଉ, ସେମାନେ ଗେମିଂ ଖେଳୁଛନ୍ତି। କିନ୍ତୁ ଗେମ୍ ଖେଳିବା ଭିତରେ ଆପଣମାନେ ବହୁତ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଆରି ମାଧ୍ୟମରେ ଆପଣମାନେ ଯେକୌଣସି ଗେମ୍ ଖେଳୁଛନ୍ତି, ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଗୁଗୁଲ୍ ପେ ଆପ୍ ଦରକାର ହୋଇଥାଏ। ଏ ଆପ୍ ମାଧ୍ୟମରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ଏ ଆପ୍ରେ ହିଁ କିଛି ଆପ୍ଲିକେସନ୍ ରହିଛି, ଆପଣମାନେ ସେଇଠି ମଧ୍ୟ ଖେଳିକି ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତେବେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କେମିତି କରିବେ, ତେବେ ଚାଲନ୍ତୁ ଏ ଭିଡ଼ିଓକୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତା ସହିତ ସିକ୍ୟୁରିଟି ପାଇଁ ଗୋଟିଏ ପାସୱାର୍ଡ଼ ଆପଣଙ୍କୁ ଦରକାର, ଯେଉଁଟାକି UPI code ଆମେମାନେ କହିଥାଉ। ତେବେ ସେଇ କୋଡ଼୍କୁ ତିଆରି କରିବା କିଭଳି, ତାର ପ୍ରୋସେସ୍ ଆପଣମାନଙ୍କୁ କହିବି। ଚାଲନ୍ତୁ ଏବେ ଭିଡ଼ିଓ ଉପରେ ଯିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗାମୀ ଭିଡ଼ିଓ ଆପଣମାନେ ଏଇଭଳି ବ୍ଲଗ୍ ଚ୍ୟାନେଲ୍ ପାଇପାରିବେ। ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏକ ଆପ୍ ନେଇ ଆସିଛି। ଏହି ଆପ୍ରେ ମଧ୍ୟ ଗେମ୍ ଖେଳି ଇନକମ୍ କରିପାରିବେ। କିନ୍ତୁ ଏହି ଆପ୍କୁ ନେଇ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପ୍ଲେ ଷ୍ଟୋରରୁ ପ୍ରଥମେ ଗୁଗୁଲ୍ ପେକୁ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ତାର ସାମ୍ନାରେ ଇଣ୍ଟରଫେସ୍ଟି ଏଇଭଳି ଆସିବ। ପ୍ରଥମେ ଆପଣଙ୍କର ଆମେ ଇଂଲିଶ ଚୁଜ୍ କରିନେବା। ନେକ୍ସଟ ଏଠି ଇଣ୍ଡିଆନ୍ ବୋଲିକି ଇଣ୍ଡିଆ ବୋଲି ସେଭ୍ କରିନେବା। ତାପରେ ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ଯେଉଁଟା ଅଛି, ଆପଣମାନେ ସେଇଟା ହିଁ ଦେଇଦେବେ, ଯେଉଁଟାକି ବ୍ୟାଙ୍କରେ ଆଡ଼୍ କରାଯାଇଛି। ତାପରେ ନେକ୍ସଟ ଉପରେ ବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର ମେଲ୍ ଗୋଟିଏ ଆପଣଙ୍କୁ ଚୁଜ୍ କରିକି ଆପଣମାନଙ୍କୁ ଦେଇଦେବାକୁ ପଡ଼ିବ। ତେବେ ନେକ୍ସଟ ଆପଣ କ'ଣ କରିବେ? ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ସେଇ ମୋବାଇଲକୁ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ଆସିଲା ପରେ ଅଟୋମେଟିକ୍ ଭେରିଫାଇ ହୋଇଯିବ। ବର୍ତ୍ତମାନ ଭେରିଫାଇ ହୋଇଯାଇଛି। ଏବେ ବର୍ତ୍ତମାନ OTP ସାହାଯ୍ୟରେ ଏବେ ଆମେ କିଛି ଟଙ୍କା ୱିଡ୍ରଲ୍ କରିବା ଆଉ କିଛି ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବା। ତେବେ ଆକ୍ଟିଭିଟି ମାଇ ଆକାଉଣ୍ଟ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ଯେଉଁଟାକି ମୋର ଲିଙ୍କ ହୋଇଛି, ସେ ଲିଙ୍କ ବର୍ତ୍ତମାନ ହେଇଯିବ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କେଉଁ ସିମ୍ ଅଛି, ଯେଉଁଟାକି ମୋର ସିମ୍ 2 ଅଛି, ସେ ସିମ୍ 2କୁ ମୁଁ ସିଲେକ୍ସନ୍ କଲି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ମୋର ଏଖା ଭେରିଫାଇ ମୋବାଇଲ୍ ନମ୍ବର ଚାଲିଛି। ତାପରେ ଆକ୍ଟିଭିଟି ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହେଉଛି। ତାପରେ ଏଡ଼ିଟ୍ UPI ଡୁ। ଏବେ ମୋର କମ୍ପ୍ଲିଟ୍ ହୋଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭାଲ୍ ହୋଇଗଲା। ବର୍ତ୍ତମାନ ସେଟ୍ UPI number, ଯେଉଁଟାକି ସେଟ୍ UPI number ଆପଣମାନେ ପର୍ସନାଲ୍ ଯେଉଁଟା ସିକ୍ୟୁରିଟି ନମ୍ବର ଗୋଟେ ରହିବ। ସେଟିଂ UPI number ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଛି। ନେକ୍ସଟ ଉପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କୁ ଗୋଟେ ମେସେଜ୍ ହେଉ କିମ୍ବା ଇନଫର୍ମେସନ୍ ଆପଣଙ୍କ ପାଖରେ ସବୁବେଳେ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ସେଣ୍ଡିଂ ରିକ୍ୱେଷ୍ଟ ପଠାଯାଇଛି ସେ ଆପ୍କୁ। ସିଏ ତାଙ୍କ ତରଫରୁ ବର୍ତ୍ତମାନ ମେସେଜ୍ ଆସିଥିଲା ବା ଲିଙ୍କ୍ ଆସିଥିଲା। ମୁଁ ବର୍ତ୍ତମାନ ଏବେ ଗେଟ୍ it's ଉପରେ କ୍ଲିକ୍ କରିବି। ତାପରେ ଏଠି ମୋତେ କ'ଣ କରିବାକୁ ପଡ଼ିବ ନା UPI digital pin ମୁଁ ଦେବି। ହେଲା, ଆପଣମାନେ ଚାହିଁଲେ ବି ସ୍କ୍ରଲ୍ ଯେଉଁଟାକି UPI exactly pin, pattern pin ମଧ୍ୟ ଦେଇପାରିବେ। ମୋତେ ଡିଜିଟାଲ୍ ପିନ୍ କୋଡ଼୍ ଦେବାକୁ ପଡ଼ିବ। ହେଲା, ତ ସେଥିପାଇଁ ମୁଁ ଡିଜିଟାଲ୍ ଉପରେ ପିନ୍ କିମ୍ବା ପ୍ୟାଟର୍ନ ବା ଫେସ୍ ID ଦେବାକୁ ପଡ଼ିବ। ତେଣୁକରି ମୁଁ ବି ପିନ୍, ପ୍ୟାଟର୍ନ, ଫେସ୍, ଯେଉଁଟାକି ଆପଣ ପସନ୍ଦ ହେବେ ସେଇଟା ଚୁଜ୍ କରିବେ, କିନ୍ତୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଏଠି କ'ଣ କରିବେ? ପ୍ୟାଟର୍ନ ଉପରେ କ୍ଲିକ୍ ଦେଇଦେଲେ। ତାପରେ ବର୍ତ୍ତମାନ କ'ଣ କରିବେ? ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ମୋର ଓପନ୍ ହେଇଗଲା, ଯାହାକି ଟ୍ରାଞ୍ଜାକ୍ସନ୍ ମୁଁ ଯେତିକି କରିବି ସେତିକି ଇନଫର୍ମେସନ୍ ମୋର ସବୁ ଏଠି ବାୟୋଡାଟା ପଳେଇ ଆସିବ। ଯେମିତିକି ବ୍ୟାଙ୍କ, ଏଠି ଆପଣ bank transaction, pay phone number, pay contact, scan any QR, ସବୁ କିଛି ଏବେ ପଳେଇ ଆସିଲା। ତ ସେଇଭଳି ଆପଣ ମଧ୍ୟ ଏଇଠି କିଛି ବିଜନେସ୍ ରହିଛି, ଲୋନ୍ ମଧ୍ୟ ରହିଛି। ଆ ଉପରେ ମୁଁ ପରେ ଭିଡ଼ିଓ ବନେଇବି। କିନ୍ତୁ ଏଠି ଆପଣ ରିୱାର୍ଡ଼ ମଧ୍ୟ ଏଠି କିଛି କରିପାରିବେ, ଯେଉଁଟାକି ମୁଁ NEF 2ରେ 650 କ୍ୟାସ୍ ଏଥିରେ ଅଲରେଡ଼ି ରହିଛି। ହେଲା, ମୁଁ ଆକୁ କିଭଳି ଟ୍ରାଞ୍ଜାକ୍ସନ୍ କରିମି ତାହାର ବି ଗୋଟେ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଇଏ ଥିଲା ଗୋଟେ ଏମିତି ଏକ ଭିଡ଼ିଓ ଯେଉଁଟାକି ଆପଣମାନେ କିଛି ଶିଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର ରହିଛି, ତା ମଧ୍ୟ ରହିଛି। ଦେଖନ୍ତୁ, check your CIBIL secure for free, ଯେଉଁଟାକି ଲୋନ୍ ଫୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆପ୍ରେ ମଧ୍ୟ ଲୋନ୍ ମଧ୍ୟ ଆଣିପାରିବେ। ଯଦି ଆପଣଙ୍କ ସିବିଲ୍ ସବୁ ଭଲ ରହିଥିବ ବା ଗୁଡ୍ ଫିଟନେସ୍ ରହିଥିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହାକୁ ମଧ୍ୟ କୌଣସି ସାଙ୍ଗସାଥି ମଧ୍ୟ ସେୟାର କରିକି ଆପ୍କୁ 201 ଟଙ୍କା ଲେଖା ଆପଣମାନେ ପର ଗେଟ୍କୁ ଇନକମ୍ କରିପାରିବେ। ଯଦି per send per first payment they get 21 ଟଙ୍କା ଲେଖା ପାଇବେ। ଯଦି ପେମେଣ୍ଟ କରୁଛନ୍ତି, କ୍ୟାସବ୍ୟାକ୍ ମଧ୍ୟ ପାଇବେ। ସେଇଭଳି ଏଠି ଆପଣଙ୍କୁ ଇନଭାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଯେଉଁ ପ୍ରିୟ ସାଙ୍ଗମାନେ ସବୁ ଅଛନ୍ତି, ହ୍ୱାଟ୍ସଅପ୍କୁ ଯାଇ ଆପଣମାନେ ଏହାକୁ ମଧ୍ୟ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଯାଇକି କିମ୍ବା ଏଇଠି ଯାଇକି ଯେକୌଣସି ସାଙ୍ଗମାନେ ଅଛନ୍ତି, ସେଠି ଆପଣ କ୍ଲିକ୍ କରିଦେବେ ଆଉ ୟାକୁ ସେଣ୍ଡ କରିଦେବେ। ଯେଉଁଠିକି ଆପଣମାନଙ୍କୁ ଯଦି ସେ ଇନଷ୍ଟଲ୍ କରନ୍ତି, ତାହେଲେ ଏଠି ଆପଣମାନଙ୍କୁ ମିଳିବ କେତେ ଟଙ୍କା? 201 ଟଙ୍କା ଏବଂ 21 ଟଙ୍କା ପର୍ ଡେ। ଯେଉଁ ତା ସାଙ୍ଗକୁ ଏଠି ଆପଣମାନଙ୍କୁ ମିଳିଯିବ। ଏଇଭଳି କରିକି ଆପଣମାନେ ଇନକମ୍ କରିପାରିବେ। ଏପଟେ ଦେଖନ୍ତୁ, ଏଠି ଭ୍ୟୁ ଅଲ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଏଠି payment category mobile recharge, electric bill, DTH, cable TV, FASTag recharge, Google Pay, credit card, gas cylinder booking, broadband land and postpaid mobile ହେଲା। ଏଠି ଆପଣଙ୍କୁ ସବୁ କିଛି ଆଭେଲେବଲ୍ ରହିଛି। ତାପରେ ଆପଣମାନେ ଦେଖିବା ପାଇଁ ଚାହିଁଲେ ଯଦି ୟୁଟିଲିଟି ବିଲ୍ସ, ଇଲେକ୍ଟ୍ରିକ୍, ୱାଟର୍ ପାଇଁ, ଯେକୌଣସି ଏଜୁକେସନ୍ ପାଇଁ ମଧ୍ୟ ରହିଛି। ତାପରେ finance and tax, insurance, loan, EMI, credit card, municipality tax service, recurring deposit, more than subscription fee, house security, hospital, destination, clubs and ତାପରେ ରେଣ୍ଟାଲ, ଅଦର ସବୁକିଛି ଏଠି ଆପଣଙ୍କୁ ଆଭେଲେବଲ୍ ରହିଛି ହେଲା। ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ରିଚାର୍ଜ ମଧ୍ୟ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବର ଦେବେ, ଏଠି ରିଚାର୍ଜ କରିପାରିବେ ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଯେତେ ରିଚାର୍ଜ କଲେ ବି ଆପଣଙ୍କୁ ଏଠି ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ତା ସହିତ ଏଠି କିଛି ଆପ୍ଲିକେସନ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଭେରିଫାଇ ହୋଇଗଲା। ଏହାକୁ ମୁଁ କିଭଳି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରି ଟଙ୍କା ଇନକମ୍ କରିମି, ତାହା ମଧ୍ୟ କହିବି ହେଲା। ଇଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଯଦି ହେଲ୍ପ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣମାନେ ଦେଖନ୍ତୁ, ପ୍ରୋଫାଇଲ୍ ଯଦି ଯିବେ, ଏଠି ଆପଣମାନଙ୍କୁ ଅଫର୍ କ'ଣ ରହିଛି ଆପଣମାନେ ଚେକ୍ କରିପାରିବେ। ଗୋଟେ ଗୁଗୁଲ୍ ପେର କ'ଣ କ'ଣ ସବୁ ଅଫର୍ ରହିଛି। It's 6 and earn UP 2, ମାନେ 650 ଟଙ୍କା କ୍ୟାସବ୍ୟାକ୍ ରହିଛି। ସ୍ନାକ୍ସ ଟାଇମ୍, ଯେଉଁଟାକି ଆମେ ଖାଇବା ଯେଉଁ କ'ଣ ଗେଟ୍ UP 2, ଯଦି ସ୍ନାକ୍ସ କିଣୁଛନ୍ତି ଅନଲାଇନ୍ରେ କିମ୍ବା କୁରକୁରି କିଣୁଛନ୍ତି, ତାହେଲେ ସେ ତା ଉପରେ 30 ଟଙ୍କା କ୍ୟାସବ୍ୟାକ୍ ପାଇବେ। ତାପରେ ଏଠି ଦେଖନ୍ତୁ, ହେଭି ବ୍ରେକ୍, ଆପଣମାନେ କିଟକେଟ୍ ଚକୋଲେଟ୍ ଜାଣିଥିବେ ଖାଉଥିବାର, ତାକୁ ଯଦି ଆପଣମାନେ ଖାଉଛନ୍ତି, ତାପରେ ବି କ୍ୟାସବ୍ୟାକ୍ ମଧ୍ୟ ରହିଛି। କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଠି ଆପଣମାନେ ମ୍ୟାକ୍ସିମମ୍ ପାଇପାରିବେ କ୍ୟାସବ୍ୟାକ୍। କିଛି ଲେଖିନାହିଁ, କିନ୍ତୁ because cashback ରହିଛି, ଆପଣମାନେ କଲେ ହିଁ ପାଇପାରିବେ। ତାର ପପୁଲାର ଅଫର୍ ବର୍ତ୍ତମାନ ରହିଛି, get to 25 cashback saving big to job। ବର୍ତ୍ତମାନ ଯଦି କାହାକୁ ଆପଣମାନେ ପଠାଉଛନ୍ତି, ସେ ସମୟରେ ମଧ୍ୟ ଆପଣ 25 ଟଙ୍କା ଲେଖା ପାଇବେ। ତାପରେ ଇନଭେଷ୍ଟ ମନି, ଏଠି ଆପଣଙ୍କୁ ସିବିଲ୍ ସହିତ 500 ଟଙ୍କା ଲେଖା ପାଇବେ। ତାପରେ cash 100 cash UP 200 of the use to code। ଯଦି ଆପଣଙ୍କର ଯେଉଁ କୋଡ଼୍ଟା ଯେଉଁ ରହିଛି, ୟୁପିଆଇର ଗୋଟେ ୟୁଜର୍ ID code ଥାଏ ଗୁଗୁଲ୍ ପେର, ସେ ପେକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ତା ବାବଦରେ ମଧ୍ୟ ଏଥିରେ ଟଙ୍କା ମଧ୍ୟ ପାଇପାରିବେ। ଏଭଳି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ରହିଛି, ମନି ଭ୍ୟୁ, ମେକ୍ ମାଇ ଟ୍ରିପ୍ସ। ଏସବୁ ବିଷୟରେ ମୁଁ ପରେ ଗୋଟେ ଭିଡ଼ିଓ ବନେଇମି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ।